ପୁରୀ ସଂସ୍କୃତି ଭବନଠାରେ କିଣ୍ଡର କିଡ୍ସ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ନ୍ୟୁଜ୍ 7 ଚ୍ୟାନେଲର ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଝିମଲି ପଟ୍ଟନାୟକ, କଳ୍ପନା ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
To bring out their inner strength through the dance,
କେବଳ ଚାକିରି ଉଦ୍ଦେଶ୍ୟରେ ପାଠ ନ ପଢ଼ି ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ
For eco-friendly.
Thank you of the hemophilia Division.
ପରାମର୍ଶ ଦେଇଥିଲେ ଅତିଥିମାନେ। ଛୋଟ ଛୋଟ ଶିଶୁଙ୍କ ଭିତରେ ଥିବା ପ୍ରତିଭା ଏବଂ ଗୁଣକୁ ଭଲ ଭାବରେ ପରଖି ଅଭିଭାବକମାନେ ସେମାନଙ୍କୁ ସୁଯୋଗ ଦେବା ଉଚିତ ବୋଲି ପରାମର୍ଶ ଦେଇଥିଲେ ଅତିଥି Chittaranjan Mohanty.
The kids are aware of the benefits of handball sessions, where children do not take any
ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଯେହେତୁ ଏଇଟା ପ୍ରଥମ ଆନୁଆଲ ଫଙ୍କସନ, ଆମେ ଛୋଟ ଛୋଟ ପିଲାମାନଙ୍କ ପରଫର୍ମାନ୍ସ, 2 ବର୍ଷରୁ 7 ବର୍ଷ ମ୍ୟାକ୍ସିମମ୍ ଏଜ୍ ସେମାନଙ୍କର ରହିଛି। ବହୁତ ସେମାନେ ଚେଷ୍ଟା କରିଛନ୍ତି। କଲଚରାଲ ପ୍ରୋଗ୍ରାମ ରହିଛି, ପ୍ଲସ୍ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ। ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାମାନେ ଖାଲି ନାଚି ହିଁ ପାରିବେ, ସେମାନଙ୍କ ଉପରେ ଆମେ ସ୍କିଟ୍ କରିପାରିଲୁନି ପ୍ରିପେୟାର, ତେଣୁ ଡାନ୍ସ ପ୍ରୋଗ୍ରାମ ଅଛି ଆଉ ଗୋଟେ ଭଲ ସ୍ପେଶାଲ ପରଫର୍ମାନ୍ସ ଅଛି ତାଙ୍କର ଫ୍ୟାସନ ଶୋ।